ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ତ ଏହିପରି କିଛି ଭିଡ଼ିଓ ବା ଏହିପରି ଇଣ୍ଟ୍ରୋ ନିଜ ଚ୍ୟାନେଲ୍ ପାଇଁ କିମ୍ବା ନିଜ ନାଁରେ ଏହିପରି ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜି ଷ୍ଟେପ୍ କହିବି, ଯାହା ସହଜରେ ଆପଣମାନେ ଏହିପରି ଇଣ୍ଟ୍ରୋକୁ ବା ଭିଡ଼ିଓକୁ ବହୁତ ସହଜରେ ବନେଇ ପାରିବେ। ତ ବନାଇବା ପାଇଁ କାଇନ୍ ମାଷ୍ଟର ଆପ୍ଟି ମୁଁ ୟୁଜ୍ କରିବି। ତ ଯଦି ନାହିଁ, ତ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତ ସେପଟେ ଯାଇ ଚେକ୍ଆଉଟ୍ କରିପାରିବେ। ତ କାଇନ୍ ମାଷ୍ଟର ଓପନ୍ କରି ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ, ତ ଏଠି ବହୁତ ସାରା ରେସିଓ ଆସିବ। ଓକେ, ତ ପ୍ରଥମ ରେସିଓ ଅଲରେଡ଼ି ସିଲେକ୍ଟ ହେଇକି ଅଛି, ତ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ମିଡ଼ିଆ ଗଲା ପରେ ଆପଣଙ୍କୁ ଗୋଟେ ଇମେଜ୍ ଚୁଜ୍ କରିବା ପାଇଁ ପଡ଼ିବ, ଯାହାକି ବ୍ଲାକ୍ ରହିବ। ଓକେ, ତ ବ୍ଲାକ୍ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ଲେନ୍ଥ ଆପଣ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିପାରିବେ। ଓକେ, ତ ବର୍ତ୍ତମାନ ଯେତିକି ରଖିଥିଲି ମୁଁ ରାଇଟ୍ ଉପରେ କ୍ଲିକ୍ କଲି। ନେକ୍ସଟ ଆପଣ ଯେମିତି ବନାଇବା ପାଇଁ ଚାହୁଁନ୍ତି, ମାନେ ଯେଉଁ ନାଁ କିମ୍ବା ଚ୍ୟାନେଲ୍ ଇଣ୍ଟ୍ରୋ ଯାହା, ମାନେ ଯେଉଁ ନାଁରେ ବନାଇବା ପାଇଁ ଚାହୁଁନ୍ତି, ଲେୟାର୍ ଉପରେ କ୍ଲିକ୍ କରି ଟେକ୍ସଟ ଯିବେ, ଏଇଠି ସେୟା ଲେଖିଦେବେ। ଓକେ, ତ ବର୍ତ୍ତମାନ ଏଠି ମୁଁ କିଛି ଲେଖିଦେଉଛି। ଏଇଭଳି କିଛି ଲେଖିକି ରାଇଟ୍ ଓକେ ଉପରେ କ୍ଲିକ୍ କରିବେ। ତ ଯେଉଁ ଏଇ ଲେଖା ଅଛି ଆପଣ ଦେଖିବେ ଏଠି, ଏ ଉପରେ କ୍ଲିକ୍ କରିକି ଫଣ୍ଟ ଟିକେ ଆପଣ ସାଇଜ୍ କରିନେବେ। ତାପରେ ଓକେ ଉପରେ କ୍ଲିକ୍ କରିନେବେ। ତ ଏଇକୁ ମଧ୍ୟ ଟିକେ ଜୁମ୍ କରିନେବେ। ଓକେ, ଜୁମ୍ କରିକି ଆପଣ ଦେଖିବେ ଇନ୍ ଆନିମେସନ୍ ଯିବେ, ଗଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବ। ତ ଆପଣଙ୍କର ନା ଏଠି ଆପଣ ଗୋଟେ ଅପସନ୍ ମିଳିବ ୱାଇପ୍ ରାଇଟ୍, ସେଇଟା କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କରିବେ, ଆପଣ ମଧ୍ୟ ଟିକେ ଆଡ଼ଜଷ୍ଟ କରିବାର ଅଛି, ରାଇଟ୍ ଉପରେ କ୍ଲିକ୍ କରିବେ, ଆଉ କ'ଣ ପଛରେ ଆଡ଼ଜଷ୍ଟ କରିବେ। ତ ନେକ୍ସଟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସେଠି ଡିସ୍କ୍ରିପ୍ସନ୍ ମଧ୍ୟ ମୁଁ ଦେଇଦେବି। ତ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା, ଗୋଟେ ସ୍ମୋକିଂ ଭିଡ଼ିଓଟା ଆପଣ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ଲେୟାର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରି ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତ ଏହିପରି କିଛି ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ତ ଆପଣ ଚାହିଁଲେ ଏଇଟା ଭଏସ୍ଟା ମ୍ୟୁଟ୍ କରିପାରିବେ। ତ ଏହିପରି ଦେଖିବା ପାଇଁ ମିଳିବ। ଓକେ, ତ ଆପଣ ବ୍ୟାକ୍ କରିକି ସ୍କ୍ରଲ୍ କରି ବ୍ଲେଣ୍ଡିଂରେ କରିବେ ସ୍କ୍ରିନ୍, ତାପରେ ଓକେ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ତାରି ଉପରେ କ୍ଲିକ୍ କରିକି ଯଦି ଆଡ଼ଜଷ୍ଟ କରିନେ, ଆପଣ ଯେଉଁଠି ଆପଣଙ୍କର ନେମ୍ ରହୁଛି ସେଇଭଳିଆ ଟିକେ ଆଡ଼ଜଷ୍ଟ କରିନେ ଏଇଭଳି କିଛି। ତ ଆଉ ଟିକିଏ ତଳକୁ ଆଣିବେ ଭାରି। ଓକେ, ତ ଓକେ ଉପରେ କ୍ଲିକ୍ କରିବେ। ତ ଯେଉଁ ଅନୁସାରେ ଭିଡ଼ିଓଟା ପ୍ଲେ ହେଉଛି, ଆପଣ ସେ ଅନୁସାରେ ଆପଣଙ୍କର ଯେଉଁ ଇନ୍ ଆନିମେସନ୍ର ମାନେ ଯେଉଁ ରହୁଛି ସ୍ପିଡ଼ଟାକୁ ସେଭଳି ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ତ ବହୁତ ସ୍ପିଡ଼ ହେଇଯାଉଛି। ଓକେ, ତ ଏମିତି ଦେଖିବେ। ତାପରେ ଏଠି ଆପଣମାନେ ଆପଣଙ୍କର ଯେଉଁ ଟେକ୍ସଟ ଲେନ୍ଥ ବଢ଼େଇ ପାରିବେ। ଓକେ, ବଢ଼େଇ ପାରିଲା ପରେ ତ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଆସିବ, ମାନେ ଆଉ ଲେନ୍ଥ ମଧ୍ୟ ବଢ଼ାଇବା ପାଇଁ। ତ ଆପଣ କ୍ଲିକ୍ କରି ଆପଣ 3 ପାଖାପାଖି ରଖିନେବେ। ଓକେ, ତାପରେ ଦେଖିବେ ପ୍ଲେ କରି ଏକାବେଳେ। ଓକେ, ସେମ୍ ଟାଇମ୍ରେ ପ୍ଲେ କରି ଆପଣଙ୍କୁ ଠିକ୍ଠାକ୍ ଆସିଯିବ। ଓକେ, ତ ଏଇଭଳି ଦେଖିବା ପାଇଁ ମିଳିବ। ତ ନେକ୍ସଟରେ କ'ଣ କରିବେ ନା, ତ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଲେୟାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ତାପରେ ଆପଣ ଯେଉଁ ଏଫେକ୍ଟସ୍, ଯେଉଁ ଇଫେକ୍ଟ ଲେଖା ହେଇଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଷ୍ଟୋର୍ ଅପସନ୍ ଅଛି। ଓକେ, ସୋ ଷ୍ଟୋର୍କୁ ଯାଇକି ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଗୋଟେ ଜିନିଷ। ଏଇଟା କ'ଣ ଲେଖା ହେଇଛି? ଓକେ, ୱାର୍ 2.0 ଯେଉଁ, ଓକେ, ସେଇଟା ଡାଉନଲୋଡ଼ କରିବାକୁ ପଡ଼ିବ। ସେଇଟା ବହୁତ ଇଜି ଆପଣଙ୍କୁ ମିଳିଯିବ। ଓକେ, ସୋ ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା ମଧ୍ୟ ଏଠି ଆଣିବେ ଲେୟାରକୁ। ଲେୟାରକୁ ଆଣିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଟିକେ ଏଇଠି କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଷ୍ଟାର୍ଟିଂ ରଖିନେବେ ପୁରା। ତ ଯେଉଁଟା ଆପଣ ନାଁଟା ଷ୍ଟାର୍ଟିଂ ହେଉଛି ସେଇଠି ରଖିଦେବେ ଏମିତି ଏଇଠି କିଛି। ତ ରଖିସାରିଲା ପରେ ଆପଣ ଯିବେ ଲେଫ୍ଟ, ଦେଖି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, କି ଅପସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଧୀରେ ଧୀରେ ଏଇଭଳି ଲେନ୍ଥ ବଢ଼ାଇବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣଙ୍କର ଏୟାର ମଧ୍ୟ ଲେନ୍ଥ ବଢ଼େଇଦେବେ। ଓକେ, ବଢ଼ିଲା ପରେ ସେଠି କ୍ଲିକ୍ କରିବେ, ପୁଣି କିକୁ ଯିବେ। ଓକେ, କି ଗଲା ପରେ ଆପଣ ସେଇଭଳି ଧୀରେ ଧୀରେ ଭିଡ଼ିବା ପାଇଁ ପଡ଼ିବ। ଓକେ, ରାଇଟ୍ ସାଇଡ଼୍କୁ ସେ ଯେଉଁଭଳି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ସେଇଭଳି କିଛି ରାଇଟ୍ ସାଇଡ଼୍ରୁ ଭିଡ଼ିବେ ଏଇଭଳି ଅଛି। ଓକେ, ତ ଏଇଟା ଭୁଲ ହେଇଗଲା, ପୁରା କରେକ୍ଟ ସହ ଭିଡ଼ିବେ। ଏଇଠି ଧୀରେ ଧୀରେ ଆପଣଙ୍କୁ step by step right ସାଇଡ଼୍କୁ ଭିଡ଼ିବା ପାଇଁ ପଡ଼ିବ। ଓକେ, ତ ଏଇଭଳି କିଛି ଭିଡ଼ି ସାରିଲା ପରେ ବର୍ତ୍ତମାନ ଏଇଠି ରଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ନେକ୍ସଟ ଦେଖି ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଆପଣ କରିନା ଆପଣ ଯେଉଁ ବ୍ଲାକ୍ ସ୍କ୍ରିନ୍ଟାକୁ ସେଇଟାକୁ ଆପଣ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ତାପରେ ଦେଖି ପ୍ଲେ କରି ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ତ ସେଇଟାକୁ ଆପଣ ଆଉ ଟିକେ ଭଲ ମଧ୍ୟ କରିପାରିବେ। ଓକେ, ତ ଆଉ ଟିକେ ଲେଟ୍ରେ ରାଇଟ୍ ସାଇଡ଼୍ ଭିଡ଼ିବେ ଠିକ୍ଠାକ୍ ଆସିଯିବ। ଓକେ, ତ ଏଇଟା କରିସାରିଲା ପରେ ଆପଣ ଏଇଟା ଏକ୍ସପୋର୍ଟ କରିନେବେ। ରାଇଟ୍ ସାଇଡ଼୍ ତୀର ସେଠି କ୍ଲିକ୍ କରିକି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ତ ଏଇଟା ଏକ୍ସପୋର୍ଟ ହେଇସାରିଲା ପରେ ବର୍ତ୍ତମାନ ନେକ୍ସଟ କ'ଣ କରିବା ପାଇଁ ଆପଣଙ୍କୁ କହୁଛି। ଓକେ, ତ ଏଠି ଏକ୍ସପୋର୍ଟ ଆମର ସରିସାରିଲା। ତ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ଲେୟାରରୁ ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିବେ। ତ ଲେୟାର ଯାଇକି ମିଡ଼ିଆ ଯାଇକି ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଠି ଚୁଜ୍ ହେଇସାରିଲା ପରେ ଆପଣ କ'ଣ ନା ସ୍କ୍ରଲ୍ କରିକି ଆପଣ ଏଠି ଯିବେ, ରୋଟେସନ୍ ଯାଇକି ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଟା ବ୍ୟାକ୍ କରିନେବେ। ଆପଣ ଦେଖିବା ପାଇଁ ମିଳିବ ଏଇଭଳି। ଟିକେ ତଳକୁ ଆଣିବେ। ତଳକୁ ଆଣିଲା ପରେ ଏଇଟା ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ପ୍ଲେ କରି ଆପଣ ଦେଖିବା ପାଇଁ ମିଳିବ ଏଇଭଳି। ଓକେ, ଆଉ ଟିକେ ତଳକୁ ଆଣିବାରେ ଆଉ ଟିକେ ଜୁମ୍ କରିପାରିବା ଆମେ। ଜୁମ୍ କରି ଆପଣ ଏଇଠି ୟୁଜ୍ କରିବେ। ଓକେ, ତ ଏଇଭଳି କିଛି କରିସାରିଲା ପରେ ଆପଣ ଯିବେ ଲେୟାରକୁ। ଲେୟାର ଗଲା ପରେ ଏଫେକ୍ସ ଯିବେ। ଏଫେକ୍ସ ଗଲା ପରେ ଆପଣ ଏଠି ବହୁତ ସାରା ବ୍ଲୁର୍ ମଧ୍ୟ ଅପସନ୍ ମିଳିଯିବ। ତ ଆପଣ ଚାହିଁଲେ ଏଠି ବ୍ଲୁଟା ଯେଉଁ ବାସିକ୍ ବ୍ଲୁ ସେଇଟା ୟୁଜ୍ କରିପାରିବେ, ନହେଲେ ଆପଣ ମୋସନ୍ ବ୍ଲୁଟା ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ଏଇଟା କ୍ଲିକ୍ କରିକି ଆଉ ପୁରା ଏଇଭଳି ଜୁମ୍ କ୍ରପ୍ କରିକି ଆପଣ ତଳେ ହିଁ ୟୁଜ୍ କରିନେବେ। ଓକେ, ତ ଯେତିକିରେ ଆପଣଙ୍କର ତଳଟା ଅଛି ସେଇଠି ରଖିନେବେ। ତାପରେ ଲେନ୍ଥ ବଢ଼େଇବେ ଶେଷ ପର୍ଯ୍ୟନ୍ତ। ସେଟିଂ ଯାଇକି ଆପଣ ଏଇଟା ମଧ୍ୟ କିଛି କମେଇ ପାରିବେ ଓକେ, ତ ଏଇଟା ଏମିତି ରଖିନା ରାଇଟ୍ ଉପରେ କ୍ଲିକ୍ କରିବା। ତ ନେକ୍ସଟରେ ଆପଣ ଯେଉଁ ପ୍ରଥମ ସ୍ମୋକିଂ ଇଫେକ୍ଟ ଭିଡ଼ିଓଟା ଏଇଟା ବ୍ରିଙ୍ଗ ଟୁ ଫ୍ରଣ୍ଟ କରିନେବେ। ତାପରେ ପ୍ଲେ କରି ଦେଖିବା ପାଇଁ ମିଳେ ଏଇ ଭିଡ଼ିଓ। ଓକେ, ତ ପୁରା ମସ୍ତ ଲାଗିବ, ଖତରନାକ ଲାଗିବ ଦେଖିବା ପାଇଁ। ତ ଆପଣ ଆଉ କିଛି ଆଡ଼୍ କରିବା ପାଇଁ, ଲେଖିବା ପାଇଁ ଚାହୁଁଥିଲେ ଏଇଭଳି ଲେଖିକି ଆପଣ ଆରାମସେ ଏଇଭଳି ଇଣ୍ଟ୍ରୋ କିମ୍ବା ଭିଡ଼ିଓ ନିଜ ନାଁରେ ବନେଇ ପାରିବେ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ସାଙ୍ଗମାନଙ୍କ ସହ ଭିଡ଼ିଓ ମଧ୍ୟ ସେୟାର କରିପାରିବେ। କାହାର ଆବଶ୍ୟକ ଅଛି ଏଇଭଳି କିଛି ଇଣ୍ଟ୍ରୋ ଏଡ଼ିଟିଂ କରିବା ପାଇଁ, ତ ସେୟାର କରିପାରିବେ। ତ ଲାଷ୍ଟକୁ ରାଇଟ୍ ସାଇଡ଼୍ ଦିକେ ତିର ଚିହ୍ନଟି କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଏଇଟା ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଠିକ୍ ଅଛି, ଏଇଭଳି ଏଡ଼ିଟିଂ ଆପଣ ବହୁତ ସହଜରେ କରିପାରିବେ।